ଆଫଗାନ ଶାସନର ଲଗାମ ପୁଣି ଫେରିଛି ତାଲିବାନ ହାତକୁ। ବର୍ଷ ବର୍ଷର ସଂଘର୍ଷ, ହତ୍ୟା ପରେ ବନ୍ଧୁକ ମୁନରେ ଆଫଗାନକୁ ଦଖଲ କରିଛି ତାଲିବାନ। ତେବେ ଏହାରି ମଧ୍ୟରେ ଆଫଗାନିସ୍ତାନରେ ଗଣତନ୍ତ୍ର ଶାସନ ବଦଳରେ ସରିଆ କାନୁନ ଲାଗୁ କରିବା ପାଇଁ ଘୋଷଣା କରିଛି ତାଲିବାନ। ଆଫଗାନର ସରିଆ କାନୁନର ଘୋଷଣା ପରେ ମହିଳାଙ୍କ ସୁରକ୍ଷା ଚିନ୍ତାର ବିଷୟ ପାଲଟିଛି। ତେବେ କ'ଣ ଏହି ସରିଆ କାନୁନ, ଆସନ୍ତୁ ନଜର ପକାଇବା। ସରିଆ କାନୁନ ଇସଲାମିକ ଧର୍ମର ଏକ ଆଇନ ବ୍ୟବସ୍ଥା। କୋରାନ ଓ ଇସଲାମ ପଣ୍ଡିତମାନଙ୍କ ଦ୍ୱାରା ଏହି ସରିଆ ଆଇନକୁ ତିଆରି କରାଯାଇଛି। ଏହି ଆଇନ ଅନୁଯାୟୀ ଦୈନନ୍ଦିନ ଜୀବନରେ କେଉଁ କାର୍ଯ୍ୟ ନିଷେଧ ଓ କେଉଁ କାର୍ଯ୍ୟ ସଠିକ୍ ତାହା ଉଲ୍ଲେଖ ରହିଥାଏ ଏବଂ ଏହାକୁ ପାଳନରେ ସାମାନ୍ୟତଃ ଖିଲାପ ହେଲେ କଠୋର ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ ରହିଛି। ସରିଆ ଆଇନରେ କେଉଁ ଅପରାଧ ଦଣ୍ଡବିଧାନ ତାହା ଉପରେ ବି ନଜର ପକାଇବା। ସରିଆରେ ଦୁଇ ପ୍ରକାରର ଦଣ୍ଡ ଉଲ୍ଲେଖ ରହିଛି। ପ୍ରଥମଟି ତଜିର ଏବଂ ଦ୍ୱିତୀୟଟି ହଦ୍। ତଜିରେ ସାଧାରଣ ଅପରାଧ ଆସିଥାଏ। ଅପରାଧୀକୁ ଦଣ୍ଡ ଦେବାର ନ୍ୟାୟକୁ ଇସଲାମରେ ବିଦ୍ୱାନଙ୍କ ଉପରେ ଛାଡ଼ି ଦିଆଯାଏ ଏବଂ ଦ୍ୱିତୀୟଟି ହଦ୍, ଯାହା ଗମ୍ଭୀର ଅପରାଧ ଶ୍ରେଣୀରେ ଆସିଥାଏ। ଏଥିରେ କଠୋର ଦଣ୍ଡ ବ୍ୟବସ୍ଥା ଉଲ୍ଲେଖ ଥାଏ। ଏଥିରେ ଚୋରି କରିଥିବା ଲୋକର ହାତ କାଟିଦେବା, କୁରାନକୁ ସମାଲୋଚନା କରୁଥିବା ବ୍ୟକ୍ତିଙ୍କୁ ସର୍ବସାଧାରଣରେ ପଥର ମାରି ମୃତ୍ୟୁଦଣ୍ଡ ଦେବା ଭଳି କଠୋର ଦଣ୍ଡର ବ୍ୟବସ୍ଥା ରହିଛି। ତେବେ ଏବେ ଚାଲନ୍ତୁ ନଜର ପକାଇବା ସରିଆ କାନୁନ ମହିଳାଙ୍କର ସ୍ୱାଧୀନତା ଉପରେ କେତେ ଗୁରୁତ୍ୱପୂର୍ଣ୍ଣ ଦିଏ। 1996ରୁ 2001 ମସିହା ମଧ୍ୟରେ ତାଲିବାନ ଶାସନରେ ସରିଆ ନିୟମ ନାମରେ ମହିଳାଙ୍କ ଉପରେ ନିର୍ଯାତନା ଓ ଅତ୍ୟାଚାରର ସୀମା ଟପିଥିଲା। 10 ବର୍ଷରୁ ଅଧିକ ବୟସର ଝିଅମାନଙ୍କୁ ସ୍କୁଲ ଯାଇ ପାଠ ପଢ଼ିବାକୁ ମନା କରାଯାଇଥିଲା। ଝିଅମାନଙ୍କ ପାଇଁ ଟିଭି, ସିନେମା, ଗୀତ, ନାଚ ଆଦି ନିଷେଧ ଥିଲା। ମହିଳାଙ୍କ ପାଠପଢ଼ା ଓ ଚାକିରିକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିଲା। ମହିଳାଙ୍କୁ ନିଜର ଶରୀରକୁ ସମ୍ପୂର୍ଣ୍ଣ ଭାବେ ଢାଙ୍କି ରଖିବାକୁ ହେଉଥିଲା। ଯଦି ଘର ବାହାରକୁ ଯିବାକୁ ହେଉଥିଲା, ତେବେ ପୁରୁଷ ସମ୍ପର୍କୀୟମାନଙ୍କ ସହିତ ହିଁ ଯିବାକୁ ହେଉଥିଲା। ତେବେ ଚାଲନ୍ତୁ ଏବେ ନଜର ପକାଇବା କେଉଁ କେଉଁ ଦେଶରେ ସରିଆ କାନୁନ ଲାଗୁ ରହିଛି। ଅନେକ ମୁସଲିମ ଦେଶରେ ସରିଆ କାନୁନ ଲାଗୁ କରାଯାଇଛି। Indonesia, Egypt, Iran, Iraq, Malaysia, Maldives, Nigeria, Kenya, ଇଥିଓପିଆରେ ସରିଆ କାନୁନ ଚାଲିଛି। 30 ବର୍ଷ ପରେ ସୁଦାନରେ 2020 ସେପ୍ଟେମ୍ବରରେ ଏହି ସରିଆ କାନୁନକୁ ସେଠାରେ ସମାପ୍ତ କରିଦିଆଯାଇଛି। ରୂଢ଼ିବାଦୀ ଧାର୍ମିକ କଟ୍ଟରପନ୍ଥୀ ଦେଶରେ ମହିଳାମାନଙ୍କ ସ୍ଥିତି ସଦାବେଳେ ଶୋଚନୀୟ ରହିଛି। ସତ୍ୟସାଗରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।